ପ୍ରେମିକକୁ ଗୁଳି କଲା ସ୍ବାମୀ। ପରକୀୟା ପ୍ରୀତିର କରୁଣ ପରିଣତି ଦେଖିବାକୁ ମିଳିଛି ସମ୍ବଲପୁରରେ। ଛାଡ଼ପତ୍ର ସତ୍ତ୍ୱେ ସ୍ତ୍ରୀର ପ୍ରେମିକକୁ ଗୁଳି କଲେ ସ୍ବାମୀ। ସ୍ବାମୀ ଗୁଳିରେ ପୂର୍ବତନ ସ୍ତ୍ରୀର ପ୍ରେମିକ ଗୁରୁତର ଆହତ ହୋଇ ଭୀମସାରେ ଭର୍ତ୍ତି ହୋଇଛନ୍ତି। ସମ୍ବଲପୁର ଜିଲ୍ଲା ଚାରମାଲ ଥାନା ବଡ଼ ନୂଆପଡ଼ା ନିକଟସ୍ଥ ଖେତିନାଳି ଗାଁରେ ପ୍ରେମିକ ପଙ୍କଜ ଦେହୁରୀ ଗୁରୁତର ହୋଇ ଭୀମସାରେ ଭର୍ତ୍ତି ହୋଇଛନ୍ତି। ପରକୀୟା ପ୍ରୀତିର କରୁଣ ପରିଣତି ଦେଖିବାକୁ ମିଳିଛି। ଛାଡ଼ପତ୍ର ସତ୍ତ୍ୱେ ସ୍ତ୍ରୀର ପ୍ରେମିକକୁ ସ୍ବାମୀ ଗୁଳି କରିବା ପରେ ବର୍ତ୍ତମାନ ପ୍ରେମିକ ପଙ୍କଜ ଦେହୁରୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତ୍ରିବିକ୍ରମ ପ୍ରଧାନ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ତ୍ରିବିକ୍ରମ, ଛାଡ଼ପତ୍ର ସତ୍ତ୍ୱେ ସ୍ବାମୀ ଆସି ଏଭଳି ହତ୍ୟା କରିବା ପାଇଁ ପଛେଇଲେ ନାହିଁ, ପୁରା ଘଟଣା କଣ ଥିଲା?
ଦେଖନ୍ତୁ, ଇଏ ହେଉଛି ନୂଆପଡ଼ା, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ଚାରମାଳ ଥାନା ଅଧୀନରେ ଆସୁଛି ନୂଆପଡ଼ାର ଖେତିନାଳି ଗାଁ। ଏବଂ ଖେତିନାଳି ଗାଁରେ ପଙ୍କଜ ଦେହୁରୀ ରାତି ଘରୁ ବାହାରକୁ ବାହାରିଥିବା ବେଳେ କେହି ଜଣେ ତାଙ୍କୁ ଗୁଳି ମାରିଥିଲେ ଏବଂ ଯାହାକି ଦେଶୀ ବନ୍ଧୁକ, ଯୋଉଟାକି ଯାହା ଚୋରା ବନ୍ଧୁକ କୁହାଯାଉଛି, ଚୋରା ବନ୍ଧୁକରେ ଗୁଳି ମାରିଥିଲେ। ଯୋଉଠି ଛୋଟ ଛୋଟ ଯୋଉ ରହିଥାଏ ଗୁଳି, ତାର ବହୁତ ଗୁଡ଼ିଏ ଗୁଳି ଥାଏ ଏବଂ ତାହାକୁ ଠେସା ବନ୍ଧୁକ ମଧ୍ୟ କୁହାଯାଇଥାଏ। ଯେହେତୁ ଇଏ ଦେଶୀ ଚୋରାରେ ତିଆରି କରାଯାଏ, ସେ ବନ୍ଧୁକରେ ଗୁଳିମାଡ଼ କରିବା ପରେ ଯୋଉ ଦେଖିପାରୁଥିବେ ଭିଜୁଆଲରେ, ଯେମିତିକି ତାଙ୍କର ଗୁଳିବିଦ୍ଧ ହେଇଛି, କିନ୍ତୁ ଛୋଟ ଛୋଟ ଯେହେତୁ ଗୁଳି ରହିଛି ଏଇ। କିନ୍ତୁ ଯାହା ଏପର୍ଯ୍ୟନ୍ତ ଯଦିଓ ଥାନାରେ ଅଭିଯୋଗ ହେଇନାହିଁ, କିନ୍ତୁ ଆମେ କିଛି ସମୟ ପୂର୍ବରୁ ରେଢ଼ାଖୋଲର ଯିଏ ଅଛନ୍ତି ଉପଖଣ୍ଡ ଆରକ୍ଷୀ ଅଧିକାରୀ ପ୍ରଶାନ୍ତ ମେହେରଙ୍କ ସହିତ ଏ ବିଷୟରେ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା, ବିଧିବଦ୍ଧ ଭାବରେ ଏପର୍ଯ୍ୟନ୍ତ ଏଫଆଇଆର ହୋଇନାହିଁ, କିନ୍ତୁ ଯାହା ଅଭିଯୋଗ ଆସିଛି ଏପର୍ଯ୍ୟନ୍ତ ଏବଂ ଇନଭେଷ୍ଟିଗେସନ ମଧ୍ୟ ପୋଲିସ ପକ୍ଷରୁ ଖବର ପାଇଲା ପରେ କରାଯାଇଛି।
ଇନଭେଷ୍ଟିଗେସନ ଚାଲିଛି। ତ୍ରିବିକ୍ରମ, ବଡ଼ କଥା ହେଉଛି ଛାଡ଼ପତ୍ର ସରିଯାଇଛି ଉଭୟଙ୍କ ମଧ୍ୟରେ, କିନ୍ତୁ ତା ସତ୍ତ୍ୱେ ସ୍ତ୍ରୀର ପ୍ରେମିକକୁ ଗୁଳି କରିବା ପାଇଁ କାହିଁକି ପଛେଇଲେ ନାହିଁ, ଏ ନେଇ କଣ ସୂଚନା ମିଳିଛି?
ନାଇଁ, ଯେହେତୁ ତାଙ୍କ ସ୍ତ୍ରୀ ଯିଏକି ପ୍ରଥମେ ଝାଙ୍କରପଡ଼ାରେ ବିବାହ କରିଥିଲେ ଏବଂ ଝାଙ୍କରପଡ଼ାରେ ବିବାହ କରିଥିବା ବେଳେ ନୂଆପଡ଼ା ଖେତିନାଳିର ଯୋଉ ଅଛନ୍ତି ପଙ୍କଜଙ୍କ ସହିତ ତାଙ୍କର ସମ୍ପର୍କ ଥିବାର ଖବର ଆସିଥିଲା ଏବଂ ଏହାପରେ ପରବର୍ତ୍ତୀ ସମୟରେ ସେ ଗାଁରେ ଲେଖାପଢା କରି ଛାଡ଼ପତ୍ର କରାଯାଇଥିଲା, ଯଦିଓ ସରକାରୀ ହିସାବରେ ଛାଡ଼ପତ୍ର କରାଯାଇନଥିଲା। ଏବଂ ଯାହା ପୋଲିସ ପକ୍ଷରୁ ମଧ୍ୟ କୁହାଯାଉଛି, ଯଦିଓ ବିଧିବଦ୍ଧ ଏତଲା ହୋଇନାହିଁ, କିନ୍ତୁ ଏବେ ସେ ଖେତିନାଳିରେ ରହୁଥିଲେ ତାଙ୍କର ଯିଏ ପୂର୍ବତନ ସ୍ତ୍ରୀ ଥିଲେ, କିନ୍ତୁ ସେଇ ରାଗରେ ହୁଏତ ତାଙ୍କର ପୂର୍ବତନ ସ୍ୱାମୀ ଏଭଳି ଏକ କାଣ୍ଡ ଭିଆଇଛନ୍ତି ବୋଲି ଯାହା ବର୍ତ୍ତମାନ ସବୁଠି ଚର୍ଚ୍ଚା ଚାଲିଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ଆରମ୍ଭ ହୋଇଛି ତଦନ୍ତ। କିନ୍ତୁ ଯେହେତୁ ବିଧିବଦ୍ଧ ଏତଲା ହୋଇନାହିଁ ଏବଂ ତାଙ୍କୁ ପ୍ରଥମେ ପଙ୍କଜକୁ ପ୍ରଥମେ ଚାରମାଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ପୁଣି ବୁର୍ଲା ବଡ ମେଡିକାଲକୁ ପଠାଇ ଦିଆଯାଇଛି ଏବଂ ପୋଲିସ ପକ୍ଷରୁ ଯଦିଓ ଖବର ପାଇଲା ପରେ ତଦନ୍ତ କରାଯାଉଛି, ଏବେ ବିଧିବଦ୍ଧ ଏତଲା ହେବ ଏବଂ ଏହାପରେ ହିଁ ତଦନ୍ତ ଆଗକୁ ବଢିବ ଯେ କିଭଳି ପୂର୍ବରୁ ସେ କେଉଁଠି ବିବାହ କରିଥିଲେ ଏବଂ ଯୋଉ ଘଟଣା ଘଟିଥିଲା କିମ୍ବା ଉଭୟଙ୍କୁ କେବେ ହିଁ ଛାଡ଼ପତ୍ରର ଲେଖାପଢା କରିଥିଲେ ଓ ଏବେ ପୁଣି କଣ ଘଟଣା ଘଟିଲା କି ଯାଇ ତାଙ୍କ ପ୍ରେମିକକୁ ସେ ଗୁଳିମାଡ଼ କରିଛନ୍ତି ରାତିରେ। ଏବଂ ରାତିରେ ଘର ପଛପଟରେ ସେ ଜଗିକିନା ରହିଥିଲେ ଏବଂ ପଙ୍କଜ ଯେତେବେଳେ ଘରୁ ବାହାରକୁ ବାହାରିଥିଲେ, ଶୌଚ ପାଇଁ ହୁଏତ ବାହାରକୁ ବାହାରିଥିଲେ, ଏହି ସମୟରେ ହିଁ ସେ ଗୁଳିମାଡ଼ ମାରିଥିବାର ଯାହା ଅଭିଯୋଗ ଆସୁଛି ଏବଂ ଏହାକୁ ନେଇ ପୋଲିସ ପକ୍ଷରୁ ମଧ୍ୟ ଏବେ ତନାଘନା ଆରମ୍ଭ ହୋଇଛି। କିନ୍ତୁ ବିଧିବଦ୍ଧ ଏତଲା ଏପର୍ଯ୍ୟନ୍ତ ହୋଇନଥିବାରୁ କୌଣସି ତଥ୍ୟ
ବିଧିବଦ୍ଧ ଏତଲା ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ। ତ୍ରିବିକ୍ରମ, ସେ ସ୍ତ୍ରୀଙ୍କର ପ୍ରତିକ୍ରିୟା କିଛି ମିଳିଛି କି?
ନାଇଁ, ଏପର୍ଯ୍ୟନ୍ତ ସେଭଳି କିଛି ପ୍ରତିକ୍ରିୟା ମିଳିନାହିଁ। ଯେହେତୁ ଆହତ ପଙ୍କଜ ଅଛନ୍ତି, ତାଙ୍କୁ ଗୁରୁତର ଅବସ୍ଥାରେ ରହିଥିବାରୁ ତାଙ୍କ ଚିକିତ୍ସା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି ଏବଂ ତାଙ୍କୁ ଚାରମାଳରୁ ବୁର୍ଲା ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, ସେଇଠି ତାଙ୍କର ଚିକିତ୍ସା କରାଯାଉଛି। ପୋଲିସ ପକ୍ଷରୁ ତଦନ୍ତକୁ ଆଗକୁ ବଢାଯାଉଛି ଏବଂ ଦ୍ୱିତୀୟତଃ ଦୁଇଟି ଘଟଣା ଉପରେ ତଦନ୍ତ କରାଯାଉଛି। କେମିତି ଯଦି ଚୋରା ବନ୍ଧୁକ, ତାହେଲେ ଚୋରା ବନ୍ଧୁକ ଆସୁଛି କୋଉଠୁ, ଚୋରା ବନ୍ଧୁକ ସେଇଠି ତିଆରି ହଉଛି କି, ଏବଂ ଯାହା ଠେସା ବନ୍ଧୁକ କୁହାଯାଉଛି ତାହା।
ସେ ନେଇ ମଧ୍ୟ ଲିଙ୍କକୁ ନେଇ ଖୋଳତାଡ଼ କରାଯାଉଛି ଚୋରା ବନ୍ଧୁକ କାରବାରକୁ ନେଇ। ତ୍ରିବିକ୍ରମ, ପରେ ଅଧିକ ଅପଡେଟ୍ ନେବୁ, ବର୍ତ୍ତମାନ ପାଇଁ ଧନ୍ୟବାଦ।